ମ୍ୟାଡ଼ାମ୍ ଆମର ରେଡ଼ି ହେଇଛନ୍ତି। ଟଙ୍ଗ ଦେଖନ୍ତୁ, ଦି ଜଣ କେତେ ରେଡ଼ି ହେଇଗଲେଣି ସାଙ୍ଗେ ସାଙ୍ଗେ।
ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା।
ବାସ୍ ପା ପ କ'ଣ ଚୁନା ମାଛ ତ ଅନ୍ଧିଲି ବହୁତ ଦିନ ପରେ ମୁଁ ଦେଖୁଛି। ଅନ୍ଧିଲିକୁ ମା ଆମର ଚୁନା ମାଛ ଧରିବେ। ତ ଗୁଗୁରକୁ ଏଟା କ'ଣ ମା?
ଗୁଗୁର କୁଣ୍ଡା।
କୁଣ୍ଡା, ଗୁଗୁର କୁଣ୍ଡା ଦେଇକି ମା ତାକୁ ଭିତରେ ପୁରଉଛନ୍ତି, ଯେଉଁଟାକି ମାଛ ମାନେ ଖାଇବା ଭାବିକି, ଖାଦ୍ୟ ଭାବିକି ଆସିବେ। ଓକେ, ସୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ, welcome. ଆପଣ ସମସ୍ତଙ୍କୁ ନୂଆ ନୂଆ ବ୍ଲଗ୍ରେ ସ୍ୱାଗତ। ଆକ୍ଚୁଆଲି ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରୁଛି, I think 3 to 5 days ପରେ। ସୋ चलिए, आज का वीडियो स्टार्ट करते। Let's go start in the video. And ଆଜି ବହୁତ ଖରା କରୁଛି, ଦେଖନ୍ତୁ ଝାଳ। ମୁଁ ଛିଡ଼ା ହେଇଛି ବାହାରେ, ଝାଳରେ ମୁଁ ଗାଧଉଛି। ବଟ୍ କ'ଣ କରିବା, ଖରା ରାତିରେ ମାନେ ଘର ଭିତରେ ଏସି ଲାଗିଲେ କିନ୍ତୁ ବାହାରେ ଏସି ଲଗେଇ ହେବନି। ତ ଆମର ବି ଏସି ନାହିଁ, କୁଲର ଆଗାଡ଼ କେତେ ସମୟ ହାୱା ଖାଇବ? ଆଉ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛି, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆକ୍ଚୁଆଲି ମୋତେ ବ୍ଲଗିଂ ବହୁତ ଭଲ ଲାଗେ, ତ ବ୍ଲଗିଂ କରେ, ଯେଉଁଟା ଆପଣମାନଙ୍କ ସହିତ କମ୍ୟୁନିକେଟ୍ କରେ, ମୋତେ ବହୁତ ଖୁସି ଲାଗେ ଆପଣଙ୍କ ସହିତ କଥାବାର୍ତ୍ତା କରିବା ବିଷୟରେ। ଆକ୍ଚୁଆଲି ଆଜି ମୁଁ ଯାଇଥିଲି ଟିକେ ଖଇରା ଯାଇଥିଲି ସକାଳୁ ଉଠିକି। ଦେନ୍ ମୁଁ ଯାଇଥିଲି ଚିକେନ୍ ମଟନ୍ ଆଣିବା ପାଇଁ। ତ ମଟନ୍ ମିଳିଲାନି, ବହୁତ ଦୁଃଖ ଲାଗିଲା, କାରଣ ଆଜି ବେବାରର ମଟନ୍ ମିଳିଲାନି କେଉଁଠି। ଖଇରାରେ ବି ନାହିଁ, ଦେନ୍ ଗଣ୍ଡିବାଟ ଗଲି, ଗଣ୍ଡିବାଟରେ ବି ନାହିଁ। ତ ଅନ୍ୟ ଆଡ଼େ କେଉଁଠି ମଟନ୍ ଦେଖିଲି, ମିଳିଲାନି। ତ ଦେଖିବା କେଉଁଠି ମିଳୁଛି। ଓକେ, ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜି ଭିଡ଼ିଓ ଡାଇରେକ୍ଟ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ପାଇଁ ମୁଁ ବାହାରେ ଅଛି ଆଉ ମା ଦେଖନ୍ତୁ ଛିଡ଼ା ହେଇଛି। ମା କ'ଣ କରୁଛି ଆପଣଙ୍କୁ ଦେଖୁଛି ଭିଡ଼ିଓରେ। ସୋ ତା ପୂର୍ବରୁ ମା କତିରେ ଯିବା, ଦେଖିବା। ଦେଖନ୍ତୁ, ମା ଅନ୍ଧିଲିଟାକୁ ନେଇକି ଆଇଲା। ତାର ଅନ୍ଧିଲିର କ'ଣ କାମ ଅଛି, ତ ଅନ୍ଧିଲି କ'ଣ ଗୋଟେ କରିବ। ବେବିଙ୍କ ଦେହ ବି ଭଲ ନାହିଁ, ସେ ଉପରେ ଅଛି, ଆଉ ବର୍ତ୍ତମାନ ତଳକୁ ଆସିବେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ମଟନ୍ ତ ମିଳିଲାନି। ମଟନ୍ ନ ମିଳିବାର କାରଣ ହେଉଛି ବେପାରିଆ। ତ ମୁଁ ଯାଇଥିଲି, ବହୁତ ଜାଗା ଖୋଜିଲି। ତ ଦେଇ ବି ଆଜି ଆସିବା ଥିଲା, ଦେଇକୁ ଆଣିତେ ଯିବା ସାନ ଦେଇଙ୍କେ, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ଆସୁଛି। ସୋ ଭଉଣୀଙ୍କର ପ୍ରେଜେଣ୍ଟଟା ନିହାତି ଦରକାର। ତ ସେଥିପାଇଁ ଆକ୍ଚୁଆଲି ରାକ୍ଷୀ ବି 30 ତାରିଖ, ତ 30 ତାରିଖ ରାକ୍ଷୀ ବାନ୍ଧି ହେବନି। ସେଦିନ ଆମ ସୁଭଦ୍ରା କି ବଳଭଦ୍ରଙ୍କର କ'ଣ ମାନେ ଅଛି ଗୋଟେ, ମୁଁ ଜାଣିନି, ବଟ୍ କହୁଛନ୍ତି, ବେବି ତାର କହୁଥିଲା। ତ ରାକ୍ଷୀ ବାନ୍ଧି ହେବନି ସେଦିନ, ତ ନେକ୍ସଟ ଡେରେ ରାକ୍ଷୀ ବନ୍ଧା ହେବ। ବେବି, ସେଦିନ କ'ଣ କରି ରାକ୍ଷୀ ପୂର୍ଣ୍ଣିମା ଦିନ? ମା ଦେଖନ୍ତୁ ଆମର କରିଛନ୍ତି ଅନ୍ଧିଲି ନା ଅନ୍ଧିଲି କ'ଣ ଗୁଗୁରକୁ ମାନେ ଯେଉଁ ଧରନ୍ତିନି ଆମର ସେଟା କ'ଣ ଚୁନା ମାଛ। ତ ଅନ୍ଧିଲି ବହୁତ ଦିନ ପରେ ମୁଁ ଦେଖୁଛି। ଅନ୍ଧିଲିକୁ ମା ଆମର ଚୁନା ମାଛ ଧରିବେ। ତ ଗୁଗୁରକୁ ଏଟା କ'ଣ ମା?
ଗୁଗୁର କୁଣ୍ଡା।
କୁଣ୍ଡା, ଗୁଗୁର କୁଣ୍ଡା ଦେଇକି ମା ତାକୁ ଭିତରେ ପୁରଉଛନ୍ତି, ଯେଉଁଟାକି ମାଛ ମାନେ ଖାଇବା ଭାବିକି, ଖାଦ୍ୟ ଭାବିକି ଆସିବେ। ଆସିକି ଚୁପ୍ ଚୁପ୍। ଏଥିରେ ମା ଏଡ଼ିକି ଏଡ଼ିକି ଏଥିରେ ମାଛ କେମିତି ପଶିଗଲ?
ଏଇଟାରେ ପଶି।
ଆପଣ ଦେଖୁଛନ୍ତି, ୟା ଭିତରେ କେବଳ ଦଣ୍ଡିକାରି ହିଁ ପଶିବ, କରାଣ୍ଡି ପଶିବ, କିନ୍ତୁ ବଡ଼ ଶେଉଳ ଯେଉଁ ଗଡ଼ିଶ ପଶି ପଡ଼ିବନି ନା? ଗଡ଼ିଶ ପଡ଼ିବନି କେବେ ବି ଯାହା ହେଲେ।
ବାବାଙ୍କର ସାନଦେଇଙ୍କର।
ତ ବେବି ଆମର ନେଇକି ଆସିଛନ୍ତି ଖାତା ଗୁଡ଼ାକ। ମୁଁ ଆକ୍ଚୁଆଲି ଖଇରା ଯିବି, ପ୍ରିଣ୍ଟ କରିକି ଆଣିବି। ତ ମା ବର୍ତ୍ତମାନ ଏଇ କାମଟା ବନବ। ବହୁତ କିଛି ସ୍ମେଲ୍ ହେଉଛି ବେବି, କି ପଚା ପଚା ଗନ୍ଧ ହେଉଛି। ଆଁ?
ସାନଦେଇଙ୍କର ବାବାଙ୍କର।
ସାନର ଏଟା ଦେଖିଆ କୋଉଟା ଦଉଛି।
ନେ।
ନା ନା, ତାର ଦି ଜଣଙ୍କର ଜଏଣ୍ଟ ନା କେନ ଏଟା ତ ଏଇଠିକା।
ତାହେଲେ ଷ୍ଟେଟ୍ ବ୍ୟାଙ୍କଟା।
ଏକୁଟା ନୁହେଁ, ଷ୍ଟେଟଟା।
ହେଲୋ, ଆମ୍ବୁଲାନ୍ସ ଆଇଲାଣି, କ'ଣ ଗୋଟେ କାର ହେଇଛି। ଦେଖନ୍ତୁ, ଆମ ଘରେ ଗୋଟେ ଆମ୍ବୁଲାନ୍ସ ଯାଉଛି।
ନା ନା, ଷ୍ଟେଟଟା।
କରିଦେଲ।
ତାପରେ ମୋ କତିରେ ଅଛି।
ବେବିର ଗୋଟେ ନୂଆ ଜିନିଷ ଦେଖି ଛିଡ଼ା ହଉ ଏଇଠି। ବେବିର ଗୋଟେ ନୂଆ ଜିନିଷ ଦେଖିବି। ଆସ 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 ଆସ।
ଏ ପୁଅ କୋଉଠି ଅଛି?
କ'ଣ ହେଲା ପୁଅ ଝିଅ?
କହନ୍ତି ଦେଇଙ୍କ ଖାତା କୋଉଠି ଅଛି?
ମୁଁ କେମିତି ଜାଣିବି?
ମୋ ତ କିଛି ଖାତା ନାହିଁ।
ଏଇ ଉପରେ ତମେ ରଖିଛ, ମତେ ଦେଇନି।
ଇସ୍, କି ଗନ୍ଧ ମାରୁଛି ବି, ପଚା ମାନେ ଗନ୍ଧ ଅଛି। ମା, କେମିତି ହାତ ହେଇଥିଲ? ମାଛ ଚକରରେ ତ ନିଜେ ଅଳିଆ ହେଇ ପଡୁଛୁ। ଏଇ ଦେଖ ନା ଏ।
ତାଙ୍କ ଯୋଉ କଣ କହନ୍ତି ଏଇଟା ଆମର ଇଏ ଖାତା ନୁହେଁ ନା?
ହଁ।
ପୋଷ୍ଟ ଅଫିସ ଖାତା।
ହଁ।
ସେଟା ମୋ କତିରେ ଅଛି, ଆଉ କିଛି ନାହିଁ।
ଆଉ ମୁଁ ଜାଣିନି କି ଖାତା ଫାତା ମୋ ତ ନାହିଁ।
ଦେଇ ତତେ ଷ୍ଟେଟ୍।
ଷ୍ଟେଟ୍ ଫିଷ୍ଟେଟ୍ ଦେଇନି। ଗାଇସ୍, ବର୍ତ୍ତମାନ ଗୋଟେ ବେବିର ନୂଆ ଜିନିଷ ଆପଣ ଦେଖିକି ହସିବେ। ତା ଦେହ ଆକ୍ଚୁଆଲି ଭଲ ନାହିଁ, ତାକୁ ଜ୍ୱର ଥଣ୍ଡା। ତ ତାକୁ ଏଠି ଛିଡ଼ା, ଏଠି ଛିଡ଼ା, ଚୁମୁକି ଚୁମୁକି ଛିଡ଼ା, ଏଠି ଛିଡ଼ା। ହଁ, ତ ଦେଖା ଦେଖା ଦେଖିଲୁ, ଏଇ ଜିନିଷଟା ଦେଖନ୍ତୁ। ତାକୁ ଥଣ୍ଡା ବୋଲି ତା ଦେହରେ ମୁଁ ଚାପିକି ରଖିଛି। ମୁଁ ଯେତେବେଳେ ଇଚ୍ଛା ହେବ ଖୋଲିବୁ, ଶୁଙ୍ଘିବୁ। ତ ନାକ ଭିତରେ ତାକୁ ଥଣ୍ଡା, ପ୍ରବଳ ଥଣ୍ଡା ଆଉ ଜ୍ୱର। ତ ସେଥିପାଇଁ ତାକୁ ସେଇଟା ଲଗେଇଛି। ଆଉ ରାତିରେ ସେ ସେଦିନ ଟିକେ ପାଣି ଘାଣ୍ଟିଲା, ତ ପାଣି ଘାଣ୍ଟି ପାଣି ଘାଣ୍ଟି ଥଣ୍ଡା କରିବ ନିଜକୁ। କହିଲା ଆଉ ଶୁଣିବନି। କୋଲ କୋଲ ତ କୋଲ କୋଲ ଛଡ଼େଇ। ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ କନି?
ମାନେ ଦିନର କଣ ଅଶୁଭ ଅଛି, ରାତି 9:30 କତିରୁ ଆରମ୍ଭ ହବ। ରାତିରେ କେହି ବାନ୍ଧିବେ ନା ସେଥିପାଇଁ।
ଆଚ୍ଛା।
ଆଉ ଗୁରୁବାର ଦିନ ସେଦିନ ବି ପୂର୍ଣ୍ଣିମା ରହୁଛି ନା, ପୂର୍ଣ୍ଣିମା, ରାଖୀ ପୂର୍ଣ୍ଣିମା ରହୁଛି ବି, ଆମର ଏଇ ଯୋଉ ବଳଭଦ୍ରଙ୍କ ଜନ୍ମଦିନ ରହୁଛି, ସେଥିପାଇଁ ସେଦିନ ପାଳନ ସବୁ କରୁଛନ୍ତି।
ଆଚ୍ଛା, ହୁଁ।
କାଲି ରାତି 9ଟା ଶୁଭ।
ଆ ଚୁମକି, ତମ ଗାଲଟା ଦେଖିଗଲ। ଗାଇଜ, ଆପଣ ଗୋଟେ ଜିନିଷ ଦେଖିବେ, ଦେଖିବେ, ଛିଡ଼ା ହବ।
ଖୁସି କର।
ଆପଣ ଗୋଟେ ଜିନିଷ ଦେଖିବେ, ଛିଡ଼ା ଛିଡ଼ା ସିଧା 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 ଦେଖିବେ, ଦେଖିବେ, ରହୁନୁ, ସିଧା ଛିଡ଼ା ହଉନୁ।
ଛିଡ଼ା ହେଇଯା।
ହଁ, ଯିବ କାଡ଼। ମୋ ଚୁମୁକି ଇଏ ଆଉ ମୋ ଚମ୍ପା, ମୋ ବୁବୁ। ଓକେ, ସୋ ବର୍ତ୍ତମାନ ଆମେ ଖାଇବା ଫାଇବା କ'ଣ କରି ଦେଖିବା, ତାପରେ ଚାଲନ୍ତୁ।
ମା ଆସ ଖାଇବା। ବ୍ୟସ୍ତ ରହିଗଲେ।
ମା ନା ଭାଉଜ କହିଦିନି। ଓକେ, ସେ ବର୍ତ୍ତମାନ ମା ଆମର ସଫା କରିଛନ୍ତି।
ଖାଇବ
ଦେଖନ୍ତୁ କେତେ ସୁନ୍ଦର ଭାବରେ ଘାସକୁ ଏଇ ନୁଙ୍ଗୁରା କେରମ ହଉଛନ୍ତି ନୁଙ୍ଗୁରି। ତତେ କହିନି ହାତ ଯାଇକି ଧୋ, ସେ ଆହୁରି ନୁଙ୍ଗୁରା ଘାଣ୍ଟୁଛି। ଏବେ ମାକୁ ନେଇ ଚାଲ, ହାତ ଖାଇବା ଭୋକ ହେଲାଣି।
ବାନ୍ଧିଲାନି ଏମିତି ବାନ୍ଧି।
ଲୋ ମା, ଏବେ ଟିକେ ଖାଇବା ନା, ତମେ ଟିକେ ଏବେ ଯିବା ନା, ତ ମାକୁ ଡାକିନି ଚାଲ ଚମ୍ପା।
ମା ଆସ, ବାଢୁଛି।
ମାକୁ ଦେଖ, ଯାଇଛି ଜନ୍ଦିଲେ ବସେତେ। ମାଛ ପଡ଼ିବ କି ନାହିଁ ମୁଁ ଜାଣିନାହିଁ ଠିକ୍। ଏଇ ଯେଉଁ ଗଡ଼ିଆଟା ଦେଖୁଛନ୍ତି,
ଭିଡ଼ିବ ନା ଏତେ।
ଏଇଟା ହେଉଛି ଶୁଖୁଆ। ଶୁଖୁଆ ଗନ୍ଧା ଶୁଖୁଆ ଗଲା କି? ହଁ ଲୋ, କି ପଚା ଶୁଖୁଆ। ସେଠି ହବ ନା ଲୋ ମା, ସେଠି ହବ ନା? ମା ଆମର ଅନ୍ଦିଲ ବସୁଛନ୍ତି ମାଛର ଇଏ। ମାଛ ପଡ଼ିଲା ପରେ ଚୁନା ମାଛକୁ ଖଟା ଦେଇ ଖାଇବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ।
गाइस, अगर आप लोग अपना मछली खाना चाहते हो तो इसी तरह पानी में अंधली को बैठाकर आप लोग मछली पकड़ सकते हो। There is very short trick, आप लोग भी यूज़ कर सकते हो इसे। देखिए, मेरी माँ कैसे कर रही है। वहाँ पे मिट्टी को ज़मीन से उठाकर अंधली पर बैठा रहा है और अंधली को पानी में डुबा कर हाथ को पचल पचल करके पानी में डुबा के।
मछली मानों को उल्लू बना के पकड़ रहा है। तो मछली माने इतना उल्लू है कि वो लोग कुछ नहीं जान पाता है। इधर अपना बेबी फोन पे बात करता है, वो क्या गजो गजो करता है कुछ पता नहीं चलता। ए माँ, कितना टाइम लगता है माछ पकड़ने का था? आप तो इतना
मछली अभी पकड़ मिल रहा है, अभी बैठा।
जल्दी जल्दी करो, जल्दी करो। तो do it fast right now. We are going to finish our lunch and after that then we'll come into the, go to market visit and coming to chicken tandoori. କିଛି ବୁଝିହେଲାନି। ତ ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ପିଆଜ ସହିତ ବିଲାତି କଟା ହେଉଛି, କାହିଁକିନା ସଲାଡ଼ କରାହବ। ସଲାଡ଼ ଖାଇବାର ମଜା ଅଲଗା। ବେବି ଆମର ସଲାଡ଼ ବନଉଛନ୍ତି ଦହି ପକେଇକି। ଆଣ୍ଡ ଆମର ଆଜି ରୋଷେଇ ଦେଖନ୍ତୁ, ଅଣ୍ଡା ତରକାରୀ, ଯେଉଁଟାକି ତିନି ତିନିଟା ଅଣ୍ଡା, ତିନିଟା ମୁଣ୍ଡରୁ ତିନିଟା ଅଣ୍ଡା, ଗୋଟେ ଅଣ୍ଡା ମୂଷା ଖାଇଯାଇଛି। ଯେତେବେଳେ ମୁଁ ଜାଣିନାହିଁ କାହିଁକି ମୂଷା ଖାଇଛି, ମୂଷାକୁ ଏମାନେ ଖାଇଦେଉ ନା, ସେଥିପାଇଁ ମୂଷା ଖାଇଯାଇଛି। ତ ୟାକୁ ବାଡ଼ିଆର ଅଛି। ଠିକ୍ ନା ମା? ଠିକ୍ ନୁହଁ? ହଁ, ଠିକ୍ କଥା। ତ ବର୍ତ୍ତମାନ ଅଣ୍ଡା ଖାଇବା, ଭାତ ଖାଇବା, ସଲାଡ଼ ଖାଇବା, ତାପରେ ଆମେ ଯିବା ଦେଇ ଘରକୁ। ସଲାଡ଼ରେ ପଇଲା ଦହି, ଆଉ ଅଧିକା ଟିକେ ବେଶୀ ପକେଇବ। ତେଣୁ ମିକ୍ସଚର ପକା, ଝିଙ୍ଗେଶ୍ୱର ମିକ୍ସଚର, ଝିଙ୍ଗେଶ୍ୱର ମିକ୍ସଚର ସହିତ ଆହୁରି ବଢ଼ିଆ ଲାଗିବ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ଖାଇବା ଆସିଯାଇଛି ଭାତ, ଲେମ୍ବୁ, ସଲାଡ଼, ଅଣ୍ଡା, ଖଟା, ମାର ଘାଣ୍ଟ, ଆମର ଅଣ୍ଡା ତରକାରୀ। ସବୁ ପିଲା ପାଇଁ ଖାଇବା ଫିନିଶ କରିବା। ତ ଖାଇବା ଜଲ୍ଦି ଫିନିଶ ନ କଲେ ପୁଣି ଆମର ବେବି ଆମର ସବୁ ଖାଇଦେବେ କାଳ।
ମୁଁ ତ କାନ୍ଥରେ ଖାଇଲା।
ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ଯିବା ଦେଇଅଟି। ଆଉ ଇଭିନିଂ ହେଇଗଲାଣି। ତ ବର୍ତ୍ତମାନ ଇଭିନିଂରେ ମୁଁ ଦେଇଅଟି ଯାଉଛି, ବାହାରୁଛି। ତ ଦେଇକୁ ଆନତେ ଯିବା। ଦେଇକୁ ଆନତେ ଯିବା ପୂର୍ବରୁ ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖିବେ।
ପୁରା ଚିଏ ଚିଆ
ଏ ଦେଖନ୍ତୁ, ପଲଙ୍କ ସାରା ପୁରା ଫାଙ୍କା। ଏଠି ଦେଖନ୍ତୁ, ଆନଲା ସାରା ପୁରା ଫାଙ୍କା, କିଛି ନାହିଁ। ତ ରିଜନ୍ ହେଲା ଟୁଙ୍ଗ ଆସୁଛି। ଟୁଙ୍ଗ ମାନେ ଜାଣିଥିବେ କିଏ ଟୁଙ୍ଗ ଆସୁଛି, ପୁରା ବିଚିକିଟିଆ। ତ ତାରି ପାଇଁ ସେ ଜିନିଷ ଖୋଲା ହେଇଛି। ତ ବର୍ତ୍ତମାନ ହଁ ପା ସବୁ ଖୋଲିଦେଇଛି।
ଜିନିଷ ରଖା ହେଇଛି ବାହାରେ।
ତ ବର୍ତ୍ତମାନ ଯିବା ମାର୍କେଟ ଯିବା। ତ ବର୍ତ୍ତମାନ ମାର୍କେଟ ଯିବା ଖଇରା, ତ ମାଛ ଆଣିବା। ମାଛ ଆଜି ତ ଖାସି ମାଂସ ମିଳିଲାନି, ତ ମାଛ ନେଇକି ଆସିବା। ମାଛ ନେଇକି ଆସିଲା ପରେ ତାପରେ ଘର ସେ ଡେଉଡ଼ି ଭିତରେ ବାହାରିଯିବ। ଆଉ ଗୋଟେ ଦେଖ ଭାଇ, ଉପରୁ ମୁଣ୍ଡ ଟୁଙ୍ଗୁରୁ ଦେଖ। ତ ମୁଁ ଯାଏ ଖଇରାରୁ ଆସିছে। ଅଲମୋଷ୍ଟ 3ଟା ପାର 4ଟା ଖଣ୍ଡେ ହେଲାଣି। ମୋ ମୁହଁଟା ମୁଁ ଜଷ୍ଟ ଶୋଇକି ଉଠିଲି, ପୁରା ନାଲିଆ ଭୂତ ଭଳିଆ ଦେଖାଯାଉଛି। ଗୋଟେ 1.5 କିଲୋ ପକେଇବନି ହେଲା। ଗାଇସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଘରେ। ତ ଗୁପଚୁପ୍ ସହିତ ମାଛ ନେଇକି ଆସିଛି। ତ ଅଲରେଡ଼ି ଯିବି ବର୍ତ୍ତମାନ ଦେଇଗଡ଼ି ଯିବି। ମାର୍କେଟ ବହୁତ ଭିଡ଼ ଥିଲା। ଦେଇଗଡ଼ୁ ଆସି ପୁଣି ଯିବାର ଅଛି। ସୋ ଫିଲହାଲ ପାଇଁ ଦେଇଗଡ଼ି ଯାଇ ପହଞ୍ଚେ। ଦେଇଗଡ଼ି ଯାଇ ପହଞ୍ଚିଲା ପରେ ଦେଇ ଆଜ୍ଞା ବାହାରିଲେ କି ନାହିଁ, କାରଣ ସବୁବେଳେ ସେମାନେ ଲେଟ୍ କରନ୍ତି। ତ ଟୁଙ୍ଗ ଆଙ୍କେ ତ ସବୁବେଳେ ବାହାର ପଡ଼ିଥାନ୍ତି, ବଟ୍ ଝିଅ ଆଙ୍କେ ଦେଇ ମାନେ ଦେଇ ଝିଅ ବାହାର ନଥିବେ। ତ ଆମ ଚୁମକି ଏପଟରୁ ଆସୁଛନ୍ତି। ମଥାରେ ଓଢ଼ଣା ଦେବି, ମୋ ଚୁମକି ଆସିଯିବ। ଏ ନିଅ, ଦେଖିବ, ଥଣ୍ଡା ହେଇଯାଇଛି। ମାଛର କାଢ଼। ଓକେ, ସୋ ବାଏ ବାଏ। ମୁଁ ଆସେ ଦେଇ ଗୋଟେ ଦେଇ ମାଛ ନେଇ ଦେଇ ଗୋଟେ ଦେଇ।
ଗେଟ୍ ଆଉଟ୍।
ହଉ, ମୁଁ ଆସେ ତ ଗେଟ୍ ଆଉଟ୍ ଖୋଲିଛି।
ଦିଅ।
ଫୋନ କରିଦେବ ନା
ହଁ, ସେ ଭାଷା ମୁଁ ଯାଉଛି, ଟାଇମ୍ ହେଲାଣି। ମ୍ୟାଡ଼ାମ୍ ଆମର ରେଡ଼ି ହେଇଛନ୍ତି। ଟୁଙ୍ଗ ଦେଖନ୍ତୁ, ଦି ଜଣ କେତେ ରେଡ଼ି ହେଇଗଲେଣି ସାଙ୍ଗେ ସାଙ୍ଗେ। ଟୁଙ୍ଗର ଆଜି ଓଠ ଫଟ ଦେଇଛି ଗାଡ଼ିର ପଛରେ ଦେଇକି। ମତେ କହିତେ ବି ହସ ଲାଗୁଛି। ଟୁଙ୍ଗ ପୁରା ବେହୁସ। ତ ଦେଇ ଆସି ଘରେ ପହଞ୍ଚିଗଲା। ବର୍ତ୍ତମାନ ପାଇଁ ଆମେ ଯିବା, ଜିମ୍ ଯିବା।
ଆଜି ରାକ୍ଷୀ ବାନ୍ଧିକି, ଆଜି ରାକ୍ଷୀ ବାନ୍ଧିବୁ ନା ଏବେ ଆଇବି?
କାଲିକି ରାକ୍ଷୀ ବାନ୍ଧିବ।
ଏବେ ଘର ଭିତରୁ ଯାଇନି ବୋଧେ। ମୁଁ ଟିକେ ଏ ସାଙ୍ଗରେ କଥା କହୁଛି।
ତା ଓଠ ଫଟ ଦେଇଛି। ବେବି, ମୋ ବ୍ୟାଗଟା ଦେ। ହଁ, ବ୍ୟାଗଟା, ତା ଚପଲଟା ପୁରେଇ ଦେ ଆଉ ପାଣିଟା ପୁରେଇ ଦେଇକି। ହଁ, ନା, ଚପଲଟା ଅଛି। ତ ବାଟର ଟୁଙ୍ଗକୁ ନେଇକି ଆସ, ତା ଓଠଟା ଫଟେଇ ଦେନି। ଟୁଙ୍ଗ ଆମର ପୁରା ଚୁପ୍ ହେଲା। କିଛି ହେଇନି, ଶୁଣ, ତମେ ୟାକୁ ପିଇଛ ଟମାଟୋ ସସ୍ କ'ଣଟା? ଇଏ ଆସିବ ବୋଲି ବେବି କିଛି ରଖିନି, ସବୁ କାଟି ଦେଇଛି। ଓକେ ବସ୍, ବର୍ତ୍ତମାନ ଆମେ ଜିମ୍ ଯିବା। ତାପରେ ବର୍ତ୍ତମାନ ଦେଇକି ଆସେ। ରାତିରେ ମୁଁ ଜିମ୍ରୁ ଆସିଲା ପରେ କଥା ହେବା। ସୁନା, ମୁଁ ଜିମ୍ରୁ ଆସେ। ଓକେ, ତ ବର୍ତ୍ତମାନ ଆମର ଟୁଙ୍ଗ ଆଉ ସୋନା ପାଠ ପଢ଼ିବେ। ହେ ଯାଠୁ କଚା କରା। ତ ଆମର ମାଷ୍ଟରାଣୀ ବସିଛନ୍ତି, ବେବି ଆମର ମାଷ୍ଟରାଣୀ। ଆମ ବହି ଦେଖ, ଧନ୍ୟ ତମ ବହି।
ଏ ଶୁଣ, ଏ କତିରେ ଜେଡ୍ ପନ୍ତା ଅଛି।
ତାପରେ?
You କତିରୁ TST ଅଛି। ଆଉ GHI ନାଇ ଅଛି, JK ଅଛି। GHI କାଇଁ? ହଁ, GHI।
ଗାୟବ ହେଇଛି କଣ ନାହିଁ?
LMN ଅଛି।
ଏଣେ ବି ଅଛି ଆହୁରି। ABCD, English, Odia, ସବୁ ଆହୁରି। ଅ ଆ C ସବୁ।
କଣ ଗାଅ?
କେତେ ଜୋର ସେ ଚିଲ୍ଲଉଛି। ଆସ୍ତେ ଆସ୍ତେ।
ସେଇ ବହି ସବୁ କାଇଁ? ବହିର ଜିନିଷ କାଇଁ? ସବୁ ଦି ଫର୍ଦ ପଢିଦବ।
ର।
ହଁ, A for କଣ? A for କଣ? ଏ ଫର କଣ? ଏଇ ଏଇ ଏଇ, ଏ ଫର କଣ? ଏ ଫର କଣ?
B for?
A for E, B for E.
A for ଦାନ୍ତ, ବି ଫର ବି ଦାନ୍ତ। ତାକୁ ମାନ ନା। ଗାଇସ୍, ତ ବର୍ତ୍ତମାନ ଆମର ଗୀତ କମ୍ପିଟିସନ୍ ହବ। ସୁନାର ବେବି ଦି ଜଣ, ମୁଁ ମୋ ସିଙ୍ଗଲ ପାର୍ଟି। ତ ସେ ଦି ଜଣ ଗୀତ ଗାଇବେ। ତ ଷ୍ଟାର୍ଟ କରିବା ଫାଷ୍ଟ ଅ ଆ ହେଲା।
ନା, କ ନବ ନା ଖ ନବ କୁହ?
କ ନବ ନା ଖ?
ହଁ।
ମୋର ଖ।
ଆମର କ ନଉଛୁ।
ମୁଁ ଖର ଗାଉଛି ହେଲା।
ନା, ଆମେ କର ଗାଇଛୁ।
ହଉ, ଆଗର କର ଗା।
କିଚିରି ମିଚିରି ଶବ୍ଦ କରେ ଘରେ ଘରେ।
ଆସ୍ତେ ଆସ୍ତେ, ଯେମିତି ଲୋକ ଶୁଣିପାରିବେ। ଗା।
ମୁଁ ଶିଖିନାହିଁ କିଛି ମିଚିରି।
ଗା।
ଜୋର କିଚିରି ମିଚିରି।
ଲେ ଲ ନା ସେଇ ଲ।
लाल दुपट्टा है, लाल दुपट्टा उड़ गया रे मेरे हवा से झोंके से।
हम चलेगा।
ନା କି କଣ ବଦଲା ଦେଖନ୍ତୁ।
मुझको पिया ने देख लिया, हाय मैं धोखे से, माना कि मुझे दिल देगा वो, मगर मुझे प्यार करेगा।
ଲେଗାବୁ।
ହଁ, ଠିକ ଅଛି। ବଡ଼ ବ ବ।
ହାଟ ଦେଇକି ତାପରେ ଗାଇଦବ।
ବ।
ଗୀତ ଅଛି ନା ବହି?
ବହିର ଯଦି ପାଠଟା ସେଇଟା ଗାଇ ଦଉଛି ହେଲା।
ବହି ଗୀତ।
ବିସ୍କୁଟ ଏ ପିଲାଟି ଭେରି ଗୁଡ ଟୁ ରଗା।
ଆଁ, ଭେରି ଗୁଡ ଡ।
ଭେରି ଗୁଡ।
ଡାମରା ରାବିଦେଲା ଲୋ, କାଉ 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 କାଉ, କୋଇଲା ଡାକିଦେଲା ଲୋ, କୁ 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 କୁ, ଏ ଆଲୋବତୀ ତୁମ ରଙ୍ଗ ବଳବତୀ, ଏ କଥା ତୋର ମୋର ଏକ ସକମ ସତୀ। ତୋର ଗାଉ।
ତ।
ଗୀତ ଗାଇଲେ।
ସେଇ ଯାହାନେ ଗାଇଛି ଗୀତ ଅଛି।
ତ।
ହଁ।
ତାରକା ମେଳେ ଆକାଶ ତାର ଜ୍ୟୋତ୍ସ୍ନା ଡାଳେ ବିମଳ ଶଶୀ।
କଣ ଗାଉଛୁ ତୁ, ପାଠ ନା ସାଠ?
ପାଠ।
ତ ଏଠି ପାଠ ନା, ଏଠି ଗୀତ ଗା। ଏଠି ପାଠ ଗୀତ ଗାଇ ଦଉଛୁ।
ମୁଁ ପାଠ ଶିଖିଛି, ମୋ ଘଣ୍ଟା।
ହଁ, ଗା।
ତାରକା ମେଳେ ଆକାଶ ସାରା ଜ୍ୟୋତ୍ସ୍ନା ଡାଳେ ବିମଳ ଶଶୀ, ଗୋଟିକି ଗୋଟିଏ କୁସୁମ ଫୁଟି କୋଳେ ଚାଲୁଟି ଉଠାଇ ହ ଶିଶିର ଦନ୍ତେଶ।
ଦାନ୍ତ।
ତରୁଲତା ଅଛି ନା?
ସାଗର ନୀଳ, ସାଗର ନୀଳ ଲହରୀ ମାଳ ନାଚି ନାଚି କେତେ ତରୁଣ ଖେଳି ଖେଳିକା ଝରଣା କେତେ ସାରା ସାରା କେତେ ଆଗ ଦେହ ପିଛେ ଏ ରେ।
ଏ ନା।
ହଁ।
ये दिल आशियाना, ये दिल आशिकाना, ये दिल दिल तो है तुम्हारा सनम, मेरे दिल के आके सनम तो के आके चुल में आ जाना। ये दिल आशियाना, ये दिल आशियाना, ये दिल ଏକା କଥା।
ଗୀତ ଘାଣ୍ଟି ଦଉଛୁ ଯେ ମାନେ।
ଗାଅ ଦନ୍ତ ନ। ଟୁଙ୍ଗ ନା ଟୁଙ୍ଗ ଡୁମ୍ ଟୁଙ୍ଗ ନା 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 ଟୁଙ୍ଗ ନା ନା ନା।
ମତେ କାଳିଆ ସୁନା ମୋ ଆଖି ଆଇନା, ମୋ ମନ ମଇନା।
ନାଚିବ ନାଚିବ
ନାଚିବ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ବ ବ ବ ଥାଉ ହେଲା।
ରାଧା
ବରଗଛ ବଉଳ ଲଟାନ ଟନ ଟନ।
ବରଗଛ ଓହଳ।
ବରଗଛ ଓଳ ଆଲ ବଉଳ ଲ ବଉଳ, କନେଇ ବସିଛି, ଏ କନେଇ ବସିଛି, ରାଧାକୁ ଅନେଇ ଟୁନ୍ ଟୁନ୍ ଟୁନ୍। ବରଗଛ ବଉଳ ଟୁ ଟୁ ଟୁ। ଳ ଳ ଳ ଳ।
ଳ ଗୀତ ନାହିଁ।
ଅଛି।
ଳ ନଥିଲେ ସେଠି ଲ ଲାଗିବ।
ନା, ସେଠି ଲ ଳ ହିଁ ଅଛି, ମୁଁ ଗାଇଦେମି।
ନା, ଳ ନଥିଲେ ସେଠି ଆମର ଲା ଲାଗୁଛି।
ମୁଁ ଗାଇ ଲ।
ହଁ, ଆମେ ଲ।
ଲା ଲ ଳ ଳ।
ନା ନା, ଆମେ ଲରେ ଗାଇବୁ।
ଲ ଲ ଲ।
ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା।
ବାସ୍, ପା ପ, ଅଳ୍ପ ଅଳ୍ପ ପ।
ଦୁନିଆଟା ବୁଲି।
ଚୁପ୍ ରହ। ପର ହେଲା।
ମୋ ବେବି, ତୋ ବେବି।
ପରେ।
ବେବି ବ ବ।
ବର ପୁଣି। ବାମନ ହେଇ ମୁଁ
ସେମିତି କିଛି ଗୀତ ନାହିଁ।
ତମାନ ଗୀତ ଦରକାର ନା ହଉ।
ନା, ବର ଆମେ ଶୁଣିଛୁ, ଆମେ ଶୁଣିଥିଲୁ।
ବମ୍ ଡିଗି ଡିଗି ବମ୍ ବମ୍ ଆୱାନା ଚିକେ ଓନମ ଦାନ୍ତେ ଆସମ ନାନେ ଓମ୍ ଡିଗି ଡିଗି ବମ୍ ବମ୍ ଆସମ ମାନେ ଟିଗି ଟିଗି ବମ୍ ବମ୍ ବର।
ବ।
ମାନେ ତମେ ପୁରା ମାଇନସ୍ ପଏଣ୍ଟ ହେଲା, କିଛି ନାହିଁ।
ସବୁ ଭୁଲି ଯାଇଛି।
ଓକେ, ତ ବର୍ତ୍ତମାନ ଆମର ଖାଇବା ହେଇଛି ମାଛ ତରକାରୀ, ଭାତ ଆଉ ଲଙ୍କା ଦେଇ ଦଳୁଛି, ଲେମ୍ବୁ ଲଙ୍କା ଦଳୁଛି ରସୁଣ ସହିତ। ବେବି ଏପଟେ ଝିଅ ବେବି ଖାଉଛନ୍ତି, ଏପଟେ ଦେଇ ମୁଁ ଖାଇବୁ, ମା ପୁଅ ଖାଇକି ଶୋଇପଡ଼ିଲେଣି। ଆଉ ତ ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ସୋ ଫିଲହାଲ ପାଇଁ ମିଳିବା ଆମେ ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ, ଟାଟା। ରାତି ବହୁତ ହେଲାଣି, ମୋତେ ଯାଇକି ଲେଟ୍ରେ ଖାଉଛନ୍ତି। ଦେଖନ୍ତୁ କେତେ ହେଲାଣି, 10ଟା ଆସିଗଲାଣି। ଭାଇ କ'ଣ କହୁଛନ୍ତି?